2019 ମସିହା ଫେବୃଆରୀ ମାସରେ ଏ ଯୋଜନାକୁ ପ୍ରଥମେ କାର୍ଯ୍ୟକାରୀ କରିଥିଲେ ଏବଂ ଏ ଯୋଜନା ମାଧ୍ୟମରେ ଆବଶ୍ୟକ ସମୟରେ ଯେତେବେଳେ ଚାଷୀଙ୍କର ପାଇଁ ପ୍ରମୁଖ ଆବଶ୍ୟକ ମନେ ହୁଏ, ମନେ ଆବଶ୍ୟକତା ପଡ଼େ, ସେ ସମୟ କରିବା ଭଳି ଏକ ଯୋଜନା। କୃଷକଙ୍କର ବିକାଶ ଏବଂ ଦାରିଦ୍ର୍ୟ ହ୍ରାସ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ କେନ୍ଦ୍ର ସରକାର ଇଏ ସମୟରେ ଯାହା ଆମର ଅଭାବ ଥାଏ, ଆମେ ତାକୁ ପୂରଣ କରିବା ପାଇଁ ସେଇ ଉଦ୍ଦେଶ୍ୟରେ, ଅର୍ଥାତ୍ ବିହନ, ସାର, କୀଟନାଶକ ଔଷଧ, କୃଷି ଯନ୍ତ୍ରପାତି କିଣିବା ତଥା ସେମାନଙ୍କର ଘରୋଇ ଆବଶ୍ୟକତାକୁ ପୂରଣ। ଏହା ସହିତ ପିଏମ୍ କିଷାନ ପରେ ନୂଆ ସରକାର ଆମର ଆସିଲା ପରେ କ'ଣ ହେଲା ଟିକେ ଦେଖିଲେ ନାହିଁ? ଟିକେ ଦେଖନ୍ତୁ କ'ଣ ପଡ଼ିଗଲେ, ତାକୁ ପାଣି ଫାଣି ଟିକେ ଦିଅନ୍ତୁ। କ'ଣ କରିକି ଯୋଗ୍ୟ କୃଷକମାନଙ୍କୁ ସମାନ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ସହାୟତା ଇଏ ପ୍ରଦାନ କରାଯାଉଛି। ଆପଣମାନେ ଜାଣିଛନ୍ତି ଆମ ରାଜ୍ୟରେ ସିଏମ୍ କିଷାନ ଯୋଜନା ନୂଆ ସରକାର ଆସିଲା ପରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଦୁଇଟି କିସ୍ତିରେ ପର୍ବରେ ସମ୍ବଲପୁରରେ ଉପସ୍ଥିତ ରହି ମୁଁ ନିଜେ ଏଥିରେ 2000 ଟଙ୍କା ଲେଖାଏଁ 46 ଲକ୍ଷରୁ ଅଧିକ ଚାଷୀଙ୍କୁ ଏଥିରେ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଏବଂ ଏହାର ମଧ୍ୟ ସିଏମ୍ କିଷାନର ଦ୍ୱିତୀୟ କିସ୍ତି ଏହାକୁ ଆମେ 4000 ଟଙ୍କା ଲେଖା ଆମେ ପ୍ରଦାନ କରିବା ମଧ୍ୟ ଆରମ୍ଭ କରିଛୁ। ପ୍ରଥମ ଯେଉଁ ନୂଆଖାଇ ପର୍ବ, ଓଡ଼ିଶାର ଗଣ ପଶ୍ଚିମ ଓଡ଼ିଶାର ଗଣପର୍ବ, ଇଏ ନୂଆଖାଇ ପର୍ବ ଆସନ୍ତା ଅକ୍ଷୟ ତୃତୀୟା ଚାଷୀଙ୍କର ଏକ ପର୍ବରେ ପୁଣି ଆଉ ଗୋଟିଏ କିସ୍ତି ମଧ୍ୟ ପ୍ରଦାନ କରାଯିବ। ଆଜି ଯେଉଁ 28ତମ କିସ୍ତି ପ୍ରଦାନ ଅବସରରେ ଆଜି ସାରା ଭାରତ ଏବଂ ଏହି ଉତ୍ସବ ପାଳନ ଅବସରରେ କୃଷକମାନଙ୍କ ମଧ୍ୟରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଯୋଗ୍ୟତା ମାନଦଣ୍ଡ ବିଷୟରେ ସଚେତନତା ମଧ୍ୟ ଚାଷୀଙ୍କ ଭିତରେ ସୃଷ୍ଟି କରାଯାଉଛି। ଆମ ରାଜ୍ୟରେ 31,51,700ରୁ ଉର୍ଦ୍ଧ୍ୱ କୃଷକ ଭାରତ ବର୍ଷରେ ଇଏ ଦିନକୁ ପିଏମ୍ କିଷାନ ଉତ୍ସବ ଦିବସ ରୂପେ ପାଳନ କରାଯାଉଛି। ସାରା ଦେଶରେ, ସାରା ରାଜ୍ୟରେ ଏହା ପାଳନ କରାଯିବା ସହିତ ମଧ୍ୟ ସମସ୍ତ ଜିଲ୍ଲା ଓ ବ୍ଲକରେ ପିଏମ୍ କିଷାନ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଯେଉଁମାନେ eKYC, ଜମିଜମାର ବିବରଣୀ, ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଆଧାର ଅନୁଯାୟୀ ନାମ ସଂଶୋଧନ ଆଦି ଯୋଜନାର ସମସ୍ତ ଆବଶ୍ୟକତା ପୂରଣ କରୁଛନ୍ତି, ସେହି ପିଏମ୍ କିଷାନ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି କିସ୍ତି 2000 ଟଙ୍କା ଭାବେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯାଉଛି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଡିବିଟି ମାଧ୍ୟମରେ ଆପଣଙ୍କର ଖାତାକୁ ଯାଉଛି ଏବଂ ସ୍ୱଚ୍ଛତା ମଧ୍ୟ ଅବଲମ୍ବନ କରାଯାଉଛି। ଏହି ଯୋଜନା ଅଧୀନରେ ସମଗ୍ର ମଧ୍ୟମ ଓ ବୃହତ୍ କୃଷକ, ଯେଉଁମାନେ ମଧ୍ୟମ ଏବଂ ବୃହତ୍ କୃଷକ ଏବଂ ତାହା ମୋଟ ଏଥର 689 କୋଟି 11 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏହି ଅର୍ଥ ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଉଅଛି। ଏହି ପ୍ରକ୍ରିୟା ସହିତ ମଧ୍ୟ ଆମ ସରକାର ଆସିଲା ପରେ ଏଥିରେ ସହରାଞ୍ଚଳରେ ମଧ୍ୟ ଅନେକ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମେ ସେମାନଙ୍କୁ ଏବେ ଅନ୍ତର୍ଭୁକ୍ତ କରିଛୁ। ସେମାନେ ମଧ୍ୟ ଏ ପିଏଭୁକ୍ତ ହେଇପାରିନାହାନ୍ତି, ଯଦିଓ ସେମାନେ ଯୋଗ୍ୟ ହିତାଧିକାରୀ ହିସାବରେ ସେମାନେ ଏଠି ଅଛନ୍ତି। ଆଉ ଏ ଅଭିଯୋଗ ଅନେକ ଜାଗାରୁ ମଧ୍ୟ ଆସିଛି, ସେମାନେ ଯୋଗ୍ୟ ଥିଲେ ମଧ୍ୟ କରିବା ପାଇଁ। ରାଜ୍ୟର ସମସ୍ତ ବ୍ଲକରେ ଗତ ନୂଆଖାଇ ଦିନ, ଅର୍ଥାତ୍ ମୁଁ ଯେଉଁ କହୁଥିଲି ସିଏମ୍ କିଷାନର ଯେଉଁ ପ୍ରଥମ ଆମ ସରକାର ଆସିବାର ଯେଉଁ କିସ୍ତି ଦିଆଯାଇଥିଲା ସମ୍ବଲପୁରଠାରେ ଗତ 8 ସେପ୍ଟେମ୍ବର 2000 ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏଥିରେ ଆମ ସରକାର ସେମାନଙ୍କୁ ଏବେ ପ୍ରଦାନ କରିବାର ଇଏ ଯୋଜନା ଆରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ନାମ ପଞ୍ଜୀକରଣ ହୋଇଥିବା ସମସ୍ତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ତୁରନ୍ତ ଅନ୍ତର୍ଭୁକ୍ତ 24 ଏବଂ ସେଇ ଦିନଠାରୁ ଆରମ୍ଭ ହେଇଛି ଆମର ନଭେମ୍ବର 8 ମାସ 2024 ପର୍ଯ୍ୟନ୍ତ 2 ମାସ ବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାଚୁରେସନ୍ ଡ୍ରାଇଭ୍ ପ୍ରୋଗ୍ରାମ ଇଏ କାର୍ଯ୍ୟକାରୀ କରାଯାଉଅଛି ଏବଂ ସେଥିରେ ଏମାନଙ୍କୁ ଆମେ ବରଗଡ଼ରେ ଆମେ ତାଙ୍କୁ ପ୍ରଦାନ କଲୁ। ସେତେବେଳେ 29,000 29,73,000 ଚାଷୀ ଭାଇମାନେ ଏଥିରେ ମଧ୍ୟମ ବୃହତ ଚାଷୀମାନେ ପାଉଥିଲେ ଏବଂ ସେଥିରେ ଅନେକ ଚାଷୀ ମଧ୍ୟ ପିଏମ୍ କିଷାନରେ ଯେଉଁ ଯୋଗ୍ୟ ହିତାଧିକାରୀ ଚାଷୀମାନେ ରହିଯାଇଛନ୍ତି, ସେମାନେ ପିଏମ୍ କିଷାନ ପାଇବାରେ ବଞ୍ଚିତ ଅଛନ୍ତି। ଯେମିତି ଆମେ ଯେତେବେଳେ ବରଗଡ଼ରେ ଜୁନ୍ 18ରେ ଆମେ ସିଏମ୍ କିଷାନରେ ପ୍ରଥମେ ଚାଷୀମାନଙ୍କୁ ପିଏମ୍ କିଷାନରେ ଚାଷୀ ପାଇପାରୁନଥିଲେ, ଆଉ ସେଇଥିପାଇଁ ସେ ମିଟିଂରେ ମଧ୍ୟ ମୁଁ ଘୋଷଣା କରିଥିଲି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.